ବୁଆ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେ ଯେ ଆସ ଆଉ ପୂଜା ଷ୍ଟାର୍ଟ ହେଇଛେ, ଆପଣମାନେ ସବୁ ଆସିକରି ମାଙ୍କ ପାଖରେ ଦର୍ଶନ କରିବେ।
ଏଟାକେ ଦୁଇଟା ଜରିରେ ପୁରା ଦୁଇ ଭାଗ କରିଦିଅ।
ଆବେଦନ କରୁଛେ, ଯେହେତୁ ଆମେ ଜୀବନଦାନ ଜାଗାରେ ଥାଇକରି, ଠିଆ ହେଇକରି କିଛି ଆମେ ମନ୍ତ୍ର ଜପ। ଭାରତ ମାତା କି, ଭାରତ ମାତା କି, ନରସିଂହ ପ୍ରଭୁ କି, ନରସିଂହ ପ୍ରଭୁ କି, ନରସିଂହ ପ୍ରଭୁ କି, ଲକ୍ଷ୍ମୀ ମାୟା କି, ଲକ୍ଷ୍ମୀ ମାୟା କି, ଲକ୍ଷ୍ମୀ ମାୟା କି। ବୋଲ ବୃନ୍ଦାବନ। ଜୟ ଜୀବନଦାନ, ଜୟ ଜୀବନଦାନ। ବହୁତ ବହୁତ ଧନ୍ୟବାଦ। ଆଉ ଯାହା ଯାହା ଜାଗା
ସେଟା ବହୁତ ବଡ଼ ଭାରି ଜିନିଷଟେ, ଯେନ୍ଟା କି ସମସ୍ତଙ୍କର ଲାଗି, ମା ମାନଙ୍କର ଲାଗି, ବୁଆ ମାନଙ୍କର ଲାଗି, ଛୁଆ ମାନଙ୍କର ଲାଗି, ସମସ୍ତଙ୍କର ଲାଗି ନେ ଗୋଟେ ରୋଜଗାର ପନ୍ଥା ଅଛେ। ସେଥିର୍ଲାଗି ଆଜି ଆମର ସାର୍ ମାନେ ବି ଆସିଛନ୍ ବହୁତ ଦୂରରୁ। ସେମାନେ ଆଜି ଜୀବନଦାନ ସଂସ୍ଥାକେ ନେଇକିନା ଆଇଛନ୍, ଆମର ଏତ୍କି ଦୂରକେ ଆଇଛନ୍ ଆର୍ ଆମକେ ମାନକେ ରୋଜଗାର ଦେବାର ଲାଗି ଆଇଛନ୍। ସେମାନେ ଏତେ ପରିଶ୍ରମ କରି କରି ଆଇଛନ୍, ତାଙ୍କର ଲାଗି ଆମେ ଯାହା କହିଲେ ବି ତ୍ରୁଟି ନିସେ। ସେଥିର୍ଲାଗି ମୁଇଁ କହୁଛେ, ଆଜି ଆମେ ଶାନ୍ତି ଶୃଙ୍ଖଳା ଭାବେ ଆଜି ଜୀବନଦାନ କାଣା, ଆକ୍ଚୁଆଲି ଆମେ ଜୀବନକେ କେନ୍ତା କରି ଦାନ କରସୁଁ, ସେ ଉପରେ ଆଜି ସାର୍ ମାନେ ଆମକୁ କହିଯିବେ। ଆର୍ ଇନେ ବହୁତ ପ୍ରକାରର ଇନକମ୍ ଅଛେ, ସମସ୍ତେ ପାଇପାରବେ। ଗୁଟେ ଛାତ୍ରନୁ ଷ୍ଟାର୍ଟ କରି କରି ଗୁଟେ ବୁଢ଼ାପା ତକ୍ ଆମର ଇନେ ବହୁତ ପ୍ରକାରର ଇନକମ୍ ଅଛେ। ମା ମାନଙ୍କର ଲାଗି ବି ଅଛେ, ଛୁଆ ମାନଙ୍କର ଲାଗି ବି ଅଛେ। ଗୁଟେ ଛୁଆ ଇନେ ପାଠ ପଢି ବି ପାରବା, ଜଣେ ମା ଘରେ ଥାଇ କରି ଇନେ ରୋଜଗାର ପାଇପାରବା। ଗୁଟେ ଷ୍ଟୁଡେଣ୍ଟ ସେ ଜଣେକେ ପଢେଇ କରି ସେ ବି ଦୁଇ ପଇସା ଇନେ ରୋଜଗାର କରିପାରବା। ଆର୍ ବି ଅଛେ, ଯେନ୍ ମା ମାନେ ଆହୁରି ପାଠ ସାଠ ପଢିଛନ୍, ସେ ମା ମାନେ ଆଜି ଇ ପନ୍ଥାରେ ରହିକିନା ସେମାନେ ବି ଦୁଇ ପଇସା ପାଇପାରବେ। ଆର୍ ଜୀବନଦାନ ଗୁରୁ ବହୁତ ଦିନୁ ଏଇଟା ଅଛେ, ଆସିଛେ, କୌଣସି ଇନେ କୌଣସି ଠକ ନେଇ କି କୌଣସି ଇ ଭିତରେ ହେନ୍ତା କିଛି ଉପଦେଶ ହେନ୍ତା ଖରାପ ନାଇନ। ତ ଇ ଭିତରେ ଆମେ ଯଦି ବିଶ୍ୱାସ କରି କରି ଆସୁଛୁ, ବାଧ୍ୟ ଏକା ଇନେ ସକ୍ସେସ ହେମା। ଆର୍ ସମସ୍ତେ ସମସ୍ତେ ଇନେ ପଇସା କମାମା। ଜୟ ଜୀବନଦାନ, ଜୟ ଜୀବନଦାନ। ତ ଆଜି ମୁଇଁ ସାର୍କେ ଆଉ ଆମର ଯେ ବସିଛନ୍ ପ୍ରିୟା ମ୍ୟାଡମ, ସେମାନେ ଆମ ସଂସ୍ଥାର ବହୁତ ଜିନିଷ ଜାଣିଛନ୍, ଯେହେତୁ ସେମାନେ ବି ଚାହିଁଛନ୍ ଆଜି ଯେ ନାରୀ ଶକ୍ତିକେ ଆର୍ ନାରୀ ମାନକେ କେନ୍ତା ଆଗକେ ନେମୁ ଆରୁ ସମସ୍ତଙ୍କୁ ରୋଜଗାର କେନ୍ତା କରିଦେମୁ ବୋଲି ସେମାନେ ବି ଆଜି ଭାବିଛନ୍, ଆଜି ଆମର ପାଖେ ଲାଗିଛନ୍ ଆର୍ ସମସ୍ତଙ୍କୁ ଯାଇ ଯାଇକରି ବାର୍ତ୍ତା ବି ପହଞ୍ଚଉଛନ୍। ଆଉ ରୋଜଗାର ହେଲା, ତାଙ୍କର ମୋତି ବନାବାରଟା ହେଲା, ପାଠଶାଲା ହେଲା, ବହୁତ ପ୍ରକାର ରୋଜଗାର ଇନ ଅଛେ। ଆମେ ହେନ୍ତା କହିଲେ 12-15 ପ୍ରକାରର ଇନକମ୍ ରୋଜଗାର ଅଛେ। ବହି ପାପର ବି ଘରେ ପଢିବା।
କି ଆମକୁ ଜୀବନରେ ଦାନ ଦେ ଦେ, ଦାନ ଦେ ଦେ, ଦାନ ଦେ ଦେ ଆମେ ଆଗକେ ଗତି କରମା। ଆଉ ସେଥିର୍ଲାଗି ଆପଣମାନଙ୍କୁ ରିକ୍ୱେଷ୍ଟ କରିକରି ଆମେ ଡାକିଛୁ ଯେ ଆମେ କିଛି ତ ଦେଇ ନାଇଁ ପାରୁ, କିନ୍ତୁ ଆପଣଙ୍କୁ ଦାନ ହିସାବରେ କିଛି ଆମେ ଆପଣମାନଙ୍କର ସାମଗ୍ରୀକେ ରଖିଦେଇଛୁ, ଆଉ ଆପଣମାନେ ସେଟା ଧୈର୍ଯ୍ୟ ସହିତ ଶୁଣବେ।
ବିଡ଼ିଓ ଆଜ୍ଞା ବି ଆସିବେ। ବିଡ଼ିଓ ଆଜ୍ଞା ଆସବାଟା ଟିକେ ଟାଇମ୍ ଲାଗ୍ବା, କମ୍ ସେ କମ୍ 12 ବଜେ ଯାଏ ମତେ ଫୋନ୍ କରିଥିଲେ। ସେ ସାର୍ ମାନେ ବି ରହୁଛନ୍। ଦ୍ୱିତୀୟ ଗୁଡ଼ା ସୋନପୁର ବୌଦ୍ଧର ବି ସାର୍ ମାନେ ହଉଛନ୍। ପାଣି ବର୍ଷିଲା ବୋଲିକିରି ସାର୍ ମାନେ ଟିକେ ଗଭର୍ଣ୍ଣମେଣ୍ଟ କେ ଏପ୍ରୁଭାଲ ମାଗିଛେ। ଆଉ ଗଭର୍ଣ୍ଣମେଣ୍ଟ ବୋଇଲେ ବି ଚଲେ, ଏଇଟା କି ଆମର ମଦର ମା ବୋଇଲେ ବି ଚଲେ, ଯେନ୍ଟା କି ଜୀବନ ଦାନ। ଜୀବନ ଦାନ ହଉଛେ ଗୋଟେ ସିଷ୍ଟମ। ଜୀବନ ଦାନରେ ଯଦି ଆମେ ମେମ୍ବର ହେମା, ଆପଣଙ୍କୁ 15 ପ୍ରକାର ଇନକମ୍। ଆପଣ ଆମକୁ ଦାନ ଦେବେ, ଆମେ ଆପଣମାନଙ୍କୁ ଦାନ ଦେମା। ଦାନ କାହିଁକି ଦେମା? ତ ଏଇନା ଦେଖୁନ୍, ଆମର ସୁକନ୍ୟା ଯୋଜନା ଅଛି, ମେମ୍ବରସିପ ଯୋଜନା ଅଛି, ଆପଣଙ୍କର ଜବ୍ କରବା ଲାଗି ଗୋଟେ ଅଛି, ପୁଅମାନଙ୍କୁ ପାଠ ପଢ଼ାବା ଲାଗି ଗୋଟେ ଅଛି। ତାପରେ ଆମର SHG ଗ୍ରୁପର ମା ମାନଙ୍କୁ ଆମେ ସଂଗଠନ କରିକି ଆମର ମୋତିମାଳା ପ୍ରୋଜେକ୍ଟ ଅଛି। ଏତେ ବହୁତ ପ୍ରକାର ସିଷ୍ଟମ ଇନ ଅଛି। ଆଉ ଆମେ ଟିକେ ଧୈର୍ଯ୍ୟ ଧର୍ମା, ଆଜ୍ଞା ମାନେ ଆସୁଛନ୍, ତାଙ୍କୁ ଅପେକ୍ଷା କରବାର ଲାଗି ପଡ଼ବା ଟିକେ। ଆଉ ସେ ସାର୍ ମାନେ ବି ଆସିକିରି ଆପଣଙ୍କୁ କିଛି କହିବେ।
ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଉ ମୋ ନାଁ ହଉଛି ରେଖଲାଲ ପାଣ୍ଡେ। ମୁଇଁ ଶକ୍ତିର ଝାଡ଼ଖଣ୍ଡ ବ୍ଲକରୁ ଆସିଛେ। ଆଉ ସଂସ୍ଥାରେ କାମ କରବାର ମୋର ଏକ ମାସ ହଉଛେ। ଆଉ ମୁଇଁ 15ଟା ଝିଅକେ ମୁଇଁ ଦାନ ଦେଇ ସାରିଛେ ସୁକନ୍ୟା ରାଶି। ଆଉ ଏ ସଂସ୍ଥାରେ କାମ କରବାର ଲାଗି ଭଲ ଲାଗୁଛେ। ଆଉ ଆମର ଜୀବନଦାନ ଗ୍ରୁପ ହଉଛେ ଆମର ବେସାହାରା ମା ବାପାକେ ସାହାଯ୍ୟ କରବାର ଲାଗି। ଆଉ ହେଥିର୍ ଲାଗି ଆଜ ଆମର ସୌଭାଗ୍ୟ ହେ, ସମସ୍ତେ ଆସିକରି ମୂଲ୍ୟବାନ ସମୟ ଦେଇଛନ୍, ସେଥିର୍ ବହୁତ ବହୁତ ଧନ୍ୟବାଦ।
ଆଉ ମୁଇଁ ଯେନ୍ତା ଶୁଣିଲି ଆମର ଦ୍ୱିତୀୟ ବାବୁ ଠାରୁ ଏନ୍ତା ଜୀବନଦାନ ଯୋଜନା, ମୁଇଁ ସାଙ୍ଗେ ସାଙ୍ଗେ ଆସିଲି ଫାର୍ଷ୍ଟ ମିଟିଂରେ। ଆଉ ସେଇଦିନ ରାତିରେ ମୁଇଁ ଦୁଇଟା ID, ମୋର ନାତିନ ଗୋଟେ ଅଛେ, ସେ ପ୍ଲସ୍
ତ ସେମାନଙ୍କୁ କେନ୍ତା କରି ରୋଜଗାର ଦିଆହେବା, ତାଙ୍କୁ କପଡ଼ା କେନ୍ତା ଆମେ ଦେବା, ତାଙ୍କୁ ଅନ୍ୟ କୌଣସି ଏମ୍ବ୍ରଏଡରୀ କାମ କେନ୍ତା କରି ଦେବା, ସେ ତାଙ୍କ ଜିନିଷଟା ଅନ୍ୟ ଜାଗାକେ ଯାଇକରି ସପ୍ଲାଏ କେନ୍ତା ହେବା, ବିକ୍ରି କେନ୍ତା ହେବା, ଇ ସବୁ ଉପରେ ବି ଜୀବନଦାନର ମାନେ ଯୋଗଦାନ ଅଛି। ତାପରେ ଅନ୍ୟ ଯେ ପ୍ରୋଜେକ୍ଟ ମାନେ ଆସୁଛେ, ଯେନ୍ତା କି ଆପଣମାନଙ୍କର ସାବୁନ ମାନେ ତିଆରି କରୁଛନ୍ କି ଧୂପକାଠି ତିଆରି କରୁଛନ୍ କି ମୋତିମାଲା ତିଆରି କରବାଟା, ଝିଅମାନଙ୍କୁ ଯେ ଅର୍ଣ୍ଣାମେଣ୍ଟ ଯେ ପିନ୍ଧୁଛନ୍, ଇ ସବୁ ଉପରେ ସେ କାମ କରୁଛେ। ଘରେ ବସି ଥାଇକିରି ଆମେ କେନ୍ତା କରିପାରମା ସେ ସବୁ। SHG ମା ମାନଙ୍କର ଯେନ୍ତା କି ଖଲି ଦନା ବି ଟିପି କରି ଦୁଇ ପଇସା ପାଇପାରିବେ। ଖଲି ଦନା ଟିପାଟା ବଡ଼ କଥା ନୁହେଁ, ସେଟା ସେଲ୍ କେନ୍ତା ହେବା, ସେଟା ବାହାରକେ କେନ୍ତା କରି ଯିବା, ନେବାର୍ ଲାଗି ଲୋକ ଦରକାର। ଜଣେ ଟୁକଲି ଚାକିରି ବି ଯଦି କରୁଛେ, ତାର ଜିନିଷଟା ଜଣେ ନେଲେ ତ ତାର ପେଟଟା ଚଲବା। ତ ଇ ସବୁ ଜିନିଷ, ଇ ସବୁ ମାଧ୍ୟମଟା ଜୀବନଦାନରେ ମାନେ ଅଛେ। ତ ଆପଣମାନେ ଆଜି ଯେ ଆସିଛନ୍, ଇ ସବୁ କଥା କ୍ଲିୟର ହେଇକିରି ଶୁଣବେ ଆଉ ବହୁତ ଭାବେ, ମାନେ ବହୁତ ସୁନ୍ଦର ଭାବେ ଆମର ଆଜ୍ଞା ମାନେ ସେ ସବୁ ବତାବେ। ଆପଣମାନେ ଟିକେ ଧୈର୍ଯ୍ୟ ଧରିକିରି ବସିଥାଉନ୍। ଆଉ ବି ବିଶେଷ କିଛି ନାଇଁ କହେ ଆପଣମାନଙ୍କୁ, ମୁଇଁ ବି ନୂଆ ଏ ଆପଣମାନଙ୍କର ଲାଗି, ତ ମୁଇଁ ଏତିକି କହିକିରି।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେଲେ।
ସାର୍, ମୋର୍ ନାଁ ହଉଛେ ଦ୍ୱିତୀୟା ସୁନା। ଘର ହଉଛେ ମୋର୍ ପାଇକମାଳ, ଜିଲ୍ଲା ବରଗଡ଼। ଆଉ ଆମର୍ ତହସିଲ ହଉଛେ ପାଇକମାଳ, ଆଉ ଥାନା ହଉଛେ ପାଇକମାଳ, ଜିଲ୍ଲା ବରଗଡ଼ ଅଛି।
ଆଚ୍ଛା, ଆଜି ଯେନ୍ ପ୍ରୋଗ୍ରାମଟା ହଉଛେ ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ପାଇକମାଳ ମାରବାଡ଼ି ଧର୍ମଶାଳାରେ, କାଁ ପ୍ରୋଗ୍ରାମଟା ହଉଛି? ଆଉ ସେଥିରେ ଯେନ୍ ନିଜ ଆମ ଅଧିକାଂଶ ଲୋକମାନେ ଆସିଛନ୍ତି, ମହିଳାମାନେ ଆସିଛନ୍ତି, କ'ଣ ତାଙ୍କ ଡେଭଲପ୍ ପାଇଁ କ'ଣ ଅଛି? ସଂସ୍ଥାର ନାଁ କ'ଣ, କ'ଣ କାର୍ଯ୍ୟ କରୁଛି ସେ?
ସାର୍, ସଂସ୍ଥାର ନାଁ ହେଉଛି UMC foundation ଜୀବନଦାନ ଗ୍ରୁପ୍। ଆର୍ ଜୀବନଦାନ ସାର୍ ଆମର୍ ନୀତି ଆୟୋଗ ଥ୍ରୁରୁ ଚାଲିଛେ, human right correction team ଥ୍ରୁରୁ ଚାଲିଛେ। ଆଉ ଜୀବନଦାନରେ ସାର୍ ଆମର୍ ଯେନ୍ ଆମର୍ ଗରିବ ଦୁଃଖୀ ଲୋକମାନେ ଅଛନ୍, ଯେନ୍ଟାକି ଆମର୍ ଥାର୍ଡ଼ କ୍ଲାସ୍, ଆମର୍ ଗରିବ ଦୁଃଖୀ ଲୋକ ଅଛନ୍, ସେମାନଙ୍କୁ ସେବା ଦେବାର୍ ଲାଗି ଆମର୍ ଯୋଜନାଟା ଚାଲିଛେ। ଆଉ ଆମେ ଆମର୍ ପାଇକମାଲ ବ୍ଲକରେ କମ୍ ସେ କମ୍ 15-20 ଜଣ ଝିଅକେ ଆମେ କନ୍ୟାଦାନ ଅଲରେଡ଼ି ଦେଇ ସାରିଲୁନୁ ଆଉ ଦେଇଛୁଁ। ଆଉ ଆଜି ବି ଆମର୍ ପାଇକମାଲ ଧର୍ମଶାଳାରେ, ମାରବାଡ଼ି ଧର୍ମଶାଳାରେ ଆମର୍ ଜୀବନଦାନ ଗ୍ରୁପ୍ର ଗୋଟେ ବହୁତ ମାନଙ୍କୁ ନେଇକରି କମ୍ ସେ କମ୍ 200 ମାଆମାନଙ୍କୁ, ଭାଇମାନଙ୍କୁ, ଭଉଣୀମାନଙ୍କୁ, ବାପାମାନଙ୍କୁ ନେଇକରି ଆମର ଗୋଟେ ସଂଗଠନଟେ ଆମେ ରେଡ଼ି କରୁଛୁଁ। ଆଜି ଯେନ୍ଟାକି ଛତା ତାହାକୁ ବାଣ୍ଟିବା ପାଇଁ କହେମା। ଆଉ ବହୁତ ବଢ଼ିଆ ଆମର୍ ସିଷ୍ଟମ୍ଟା ଅଛି, ଯେନ୍ଟାକି ଆମେ ପ୍ରତ୍ୟେକ ଘର ଘରକେ ଯାଇକରି ଗରିବ ଦୁଃଖୀ ଲୋକମାନେ ଯେନ୍ ଅଛନ୍, ତାହାକୁ ଆମେ ଜୀବନଦାନ ବାବଦରେ ବୁଝଉଛୁଁ, କିମ୍ବା ଯାହା ଯାହାର ଘରର 1 ବର୍ଷରୁ ନେଇକରି 25 ବର୍ଷ ଝିଅମାନଙ୍କୁ ଅଛନ୍, ତାହାକୁ ଆମର ସଂସ୍ଥା ଥ୍ରୋରୁ, ଜୀବନଦାନ ଗ୍ରୁପ୍ ଥ୍ରୋରୁ ତାଙ୍କୁ ଆମେ ଦାନ ଦେବାଟା ଏଇଟା ଷ୍ଟାର୍ଟ କରିଛୁଁ। ଆରୁ ବହୁତ ମାନେ କାମ ଚାଲିଛେ ବହୁତ ବଢ଼ିଆ। ଆମର ସବୁଆଡ଼େ, ଆମର ସୁନ୍ଦରଗଡ଼, ଝାରସୁଗୁଡ଼ା, ନବରଙ୍ଗପୁର, ବୌଦ୍ଧ, ସୋନପୁର, କଳାହାଣ୍ଡି, ମାଲକାନଗିରି, ସବୁ ଆମର ଷ୍ଟେଟ୍ରେ କମ୍ ସେ କମ୍ 15-16ଟା ଷ୍ଟେଟ୍ରେ ଆମର କାମଟା ଚାଲିଛେ ସାର୍, ଆଉ ବହୁତ ବଢ଼ିଆ ଚାଲିଛେ ସାର୍। ଏଇଟା ଦେଖୁନ୍, ନୀତି ଆୟୋଗ ଥ୍ରୋରୁ ଚାଲିଛେ, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ଏପ୍ରୁଭାଲ୍ ଦେଇଛେ, ଗଭର୍ଣ୍ଣମେଣ୍ଟ ଏପ୍ରୁଭାଲ୍ ଦେଇଛେ ସାର୍, ଆଉ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ କାମ ଚାଲିଛେ। ଆଉ
ରାଜ୍ୟ ସରକାର ନା କେନ୍ଦ୍ର ସରକାର?
ଆଜ୍ଞା, କେନ୍ଦ୍ର ସରକାର, କେନ୍ଦ୍ର ସରକାର। ଆଉ ଆମର ଯେନ୍ଟାକି ଆମର ଜୀବନଦାନ ଗ୍ରୁପ୍ ଗୋଟେ NGO ସେକ୍ଟରରେ ଆଉ ଗୋଟେ ଫାଉଣ୍ଡେସନ୍। ଆଉ ଆମର ଫାଉଣ୍ଡେସନ୍ରେ କମ୍ ସେ କମ୍ ଚାରିଟା ଫାଉଣ୍ଡେସନ୍ ଅଛେ, ଚାରିଟା ଫାଉଣ୍ଡେସନ୍କେ ନେଇକରି ଆମରଟା କାମଟା ଚାଲିଛେ ସାର୍।
ଆଚ୍ଛା, ଏ ଯେଉଁ କମ୍ ସେ କମ୍ ଦେଖିଲେ ବୃଦ୍ଧାମାନେ ବି ଯେଉଁ ଆସୁଛନ୍ତି, ତାଙ୍କ ପାଇଁ କ'ଣ ସୁବିଧା ଗୁଡ଼ାକ ଦେଉଛନ୍ତି?
ସୁବିଧା ଗୁଡ଼ାକ ବୋଲେ ଆଜ୍ଞା, ଆମେ ଛତା ବାଣ୍ଟୁଛୁଁ, କମ୍ବଳ ବାଣ୍ଟିମା, ମାନେ ସିଜନ୍କେ ସିଜନ୍ ଛତା ବଣ୍ଟା ହେଉଛି। ଏବେ ଦେଖୁନ୍, ଆମର ବର୍ଷା ପାଣି ଆସିଗଲା, ତାହାକୁ ଆମେ ଦାନ ହିସାବରେ ଛତା ଦିଆହେଉଛି, ତାଙ୍କୁ ଖାଇବା ପିଇବାର ମାନେ ବ୍ୟବସ୍ଥା କରାହେଇଛି।
ଆଚ୍ଛା, ଏଥିରେ ଯେଉଁ କୁହାଯାଉଛି ଜଣେ ନିଜେ ID ଲଗାଇବା ପାଇଁ ଜଣେ ଜଏନ୍ କଲେ 1500 ଟଙ୍କା ଲାଗୁଛି, ସେ 1500 ଟଙ୍କାରେ କରୁଛନ୍ତି କ'ଣ?
ଆଜ୍ଞା ଶୁଣନ୍ତୁ, ସେଟା ହେଉଛି ସାର୍, ଆମର ଜୀବନଦାନରେ ମାତ୍ର ଥରେ ଗୋଟେ ମେମ୍ବର ହେବେ। ମେମ୍ବର ହେଲା ପରେ ସାର୍, ତାଙ୍କୁ ଆମେ ଗୋଟେ ଦାନର ଗୋଟେ ରିସିପ୍ଟ ଦିଆଯାଉଛି। ଆଉ ଦାନର ରିସିପ୍ଟ ଦିଆ ଗଲା ପରେ ସାର୍, ତାହାକେ ଆମେ 12 ପ୍ରକାର ଇନକମ୍ଟା ଦେଉଛୁ ସାର୍।
କେଉଁ କେଉଁ ଇନକମ୍ ଗୁଡ଼ାକ ସେମାନେ ଉପକାର ହେଇପାରୁଛନ୍ତି?
ସାର୍ ଦେଖନ୍ତୁ, ଯଦି ତାଙ୍କ ଘରରେ ଛୋଟ ଝିଅ ଅଛି ଆଉ ଆମର ସୁକନ୍ୟା ଯୋଜନା ଚାଲିଛି। ସୁକନ୍ୟା ଯୋଜନା ଯଦି ଝିଅ ନାଁରେ, ଯଦି ଆମେ ତାଙ୍କ ଝିଅ ନାଁରେ ଆଇଡ଼ିଟା କରାହେଉଛି ସାର୍, ସେ ଜୀବନରେ ଥରେ ମାତ୍ର 1500 ଟଙ୍କା ଦେବ। 1500 ଟଙ୍କା ଦେଲା ପରେ ସାର୍, ତାଙ୍କୁ ଆମର ୱାଲେଟ୍ରେ ସାର୍ ଦେଉଛି 2100 ଟଙ୍କା। 2100 2100 କରି ଆମ ସଂସ୍ଥା 10 କିସ୍ତି ପର୍ଯ୍ୟନ୍ତ ଦେଉଛି। ଯେଉଁ ଝିଅକି ତାର ପଇସାରେ ରୋଜଗାର କରିବ କିମ୍ବା କିଛି ବିଜନେସ୍ କରିବ କିମ୍ବା ଡେଭଲପ୍ କରିବ ଆଉ ତାର ଆଗକୁ ସେ ବଢ଼ିପାରିବ।
ଏମିତି ଅନେକ ଗୁଡ଼ିଏ ଯୋଜନା ଗୁଡ଼ାକ ତାଙ୍କ ପାଇଁ ରହିଛି।
Sir.
ଜୟ ଜୀବନଦାନ। ସମସ୍ତେ ଖାଇକରି ଆସିଛନ୍ ତ? ଟିକେ ଜୋର ପାଟି ହବ, ଜୟ ଜୀବନଦାନ। ଏନ୍ତା ରାସ୍ତାରେ ଆପଣ ଆସିକି ଠିଆ ହେଇଛନ୍ ଯେ ଆପଣଙ୍କର ଜୀବନର ରଙ୍ଗ ହିଁ ବଦଳେଇ ଦେବା, ଯେନ୍ଟା କହେସନ୍ ରଙ୍ଗ ହିଁ ବଦଳେଇ ଦେବା। ଆଉ ଜୀବନଦାନ ମାନେ ଖାଲି ଜୀବନଦାନ ନୁହେଁ, ସେ ଇ ଜାଗାରେ ଆପଣ ମେଡିକାଲ ସୁବିଧା ପାଉଛନ୍, ପଢ଼ା ଲିଖା ସୁବିଧା ପାଉଛନ୍, ସ୍ତ୍ରୀ ଲୋକମାନଙ୍କୁ, ଝିଅ ପିଲାମାନଙ୍କୁ ବେଶୀ ଭଲ ସୁବିଧା ଦିଆଯାଉଛି, ସମସ୍ତଙ୍କୁ ବେଶୀ ଭଲ ସୁବିଧା ଦିଆଯାଉଛି। ଛୋଟ ଛୋଟ ଝିଅମାନଙ୍କ ଲାଗି ବି ବହୁତ ସୁବିଧା ଅଛି। 18 ବର୍ଷର ଝିଅମାନେ ଯଦି କାମ କରିବେ, ସେ ତାଙ୍କର ଲାଗି ତାଙ୍କର ନିଜ ପାଠ ପଢ଼ାରୁ ନେଇକରି, ତାଙ୍କର ବାହାଘରରୁ ନେଇକରି, ତାଙ୍କର ନିଜ ଜାଗାକେ ଯେନ୍ ଯିବେ, ତାଙ୍କର ଶାଶୁଘରକେ ଯେନ୍ ଯିବେ, ସେ ଗୋଟେ ରୋଜଗାର ନେଇକିନା ଯିବେ, ଗୋଟେ ନିଜର ସମ୍ବଳ ନେଇକିନା ଯିବେ। କୌଣସି ସରକାରୀ ଚାକିରିର କୌଣସି ଆବଶ୍ୟକତା ହିଁ ନାଇଁ ପଡ଼େ କି ବାପା ମାଆଙ୍କ ଉପରେ କୌଣସି ବୋଝ ହେବାକେ ନାଇଁ ପଡ଼େ। ନିଜ ଗୋଡ଼ ସେ ନିଜେ ଠିଆ ହେଇପାରିବେ, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ। ଜୀବନଦାନ ସେଟା ହଉଛି ଜୀବନଦାନ, ବୁଝିଲେ କି ନି? ଆଉ ଗୋଟେ କଥା କହୁଛେ, ଆମର ବେଶୀକରି ମାନେ ମହିଳାମାନଙ୍କୁ କହୁଛେ ଯେ ଜୀବନଦାନ ମାଧ୍ୟମରେ ଗୋଟେ ଘର ଦିଆଯାଉଛି। ସେ ଘର ଯେନ୍ଟାକି କଥାରେ କହେସନ୍ ଯେ ଝିଅମାନଙ୍କୁ, ମାଆମାନଙ୍କୁ ଦେଖିବେ, ଯଦି କଲି ଝଗଡ଼ା ହେଲେ ନିଜ ହଜବେଣ୍ଡ ମାନେ କହେସନ୍ ଯା ପଲା, ଆର୍ ବାପା ବି ଝଗଡ଼ା ଲାଗଲେ ଝିଅମାନଙ୍କୁ ବି କହିପାରସନ୍ ଯେ ଯା ପଲା। ଯଦି କହିବାକେ ଗଲେ ଆକ୍ଚୁଆଲି ନାରୀମାନଙ୍କ କୌଣସି ଘର ନାହିଁ, ନା ବାପ ଘର ନା ଶାଶୁ ଘର। ସତ କଥା କି ନୁହେଁ? ମୋ କଥା ବୁଝିପାରୁଛ କି ନାଇଁ ବୁଝିପାରବା? ନାଇଁ ବୁଝିପାର ମୋର କଥା କି? ଯଦି ବୁଝିପାରତେ ବୋଲେ ହଁ କରତେ ନ। ମୋ କଥା ନାଇଁ ବୁଝିପାରବା। ଯଦି କହିବାକେ ଗଲେ ନାଇଁ, ପ୍ରକୃତରେ ନାରୀମାନଙ୍କ ନିଜସ୍ୱ ହିଁ ଘର ନାଇଁ, ଯେନ୍ଟାକି ଜୀବନଦାନ ପ୍ରତ୍ୟେକ ନାରୀକେ ଗୋଟେ ଗୋଟେ ଘର ଦଉଛେ, ପ୍ରତ୍ୟେକ ଲୋକଙ୍କୁ ଗୋଟେ ଗୋଟେ ଘର ଦଉଛେ। ତାଙ୍କର ସ୍ୱାଭିମାନ ରକ୍ଷା କରବା ଲାଗି ଗୋଟେ ଗୋଟେ ନାରୀକେ ଘର ଦିଆଯାଉଛେ। ଜୀବନଦାନ ପ୍ଲାଟଫର୍ମରେ ଉତରୁନ୍, ସମସ୍ତେ କାମ କରୁନ୍, ଦେଖୁନ୍ କାଣା ସୁବିଧା ମିଳୁଛେ ଆଉ କାଣା ଅସୁବିଧା ମିଳୁଛେ। ବହୁତ ରୋଜଗାର ନେଇପାରିବେ, ବହୁତ ସୁବିଧା ପାଇପାରିବେ, ବହୁତ କିଛି ପାଇପାରିବେ ଜୀବନଦାନ ମାଧ୍ୟମରେ। ଆଉ ସିଷ୍ଟମରେ ଯଦି ନାଇଁ ଚାଲିବେ, କିଛି ନାଇଁ ପାଇପାରିବେ, ଠିଆ ହେଇଥିବେ ତୁମ ପରି। ସିଷ୍ଟମ ବୋଇଲେ କାଣା କରନ୍ ତ? ସିଷ୍ଟମର ମାନେ ହଉଛେ, ମୁଇଁ ଗୋଟେ ଆମର ଲୋକାଲ ହିସାବରେ ଆପଣମାନଙ୍କୁ ମୁଇଁ କହୁଛେ, ଯଦି ଆମେ ଚୁହ୍ଲାରେ ଭାତ ବସାମା, ଯଦି ନିଆଁଟା ଭଲ କରି ନାଇଁ ଜାଣମା କି ପାଣି ଯଦି ଭଲ କରି ନାଇଁ ଦେମା ବୋଲେ ସେ ଭାତଟା ଭଲ ହେବା? ଖାଲି ଖରାପ ହେଇଯିବା, ମାନେ ଚାଉଳ ଚାଉଳ ହେବା କିମ୍ବା ପାଣି କମିଲେ ଢିଲା ହେଇଯିବା। ଆଉ ଯଦି ସିଷ୍ଟମରେ ରାନ୍ଧମା ହେଲେ ସବୁ ଜିନିଷ ସୁନ୍ଦର ଲାଗ୍ସି ଆଉ ସୁନ୍ଦର ହେସି।
ଫ୍ରମ୍ ସମ୍ବଲପୁର, ଗାଁ ନାଁ ହଉଛେ ଜମନଗିରା ରହିଛେ। ଜୀବନଦାନରେ ମୁଁ କାମ କରବାର ହଉଛେ 6 ମାସ କଣ୍ଟିନ୍ୟୁ ହେଇଥିବା ବୋଧେ। ଆଉ ଜୀବନଦାନ ଆକ୍ଚୁଆଲି କାମ କରବାର ବହୁତ ଖୁସି ଲାଗୁଛେ। ଯେହେତୁ ଏନେ କାମ କରବାଟା ଆକ୍ଚୁଆଲି ଖୁସି କାଁଜେ ଲାଗ୍ସି, ଲୋକମାନଙ୍କର ସେବା କରବାର ଲାଗି ମୌକାଟେ ମିଳୁଛେ।
ଆଉ ବି ଅନ୍ୟ ସାଥୀମାନେ ବଲାଙ୍ଗୀରରୁ, ସମ୍ବଲପୁରରୁ ଯେନ୍ ଆସିଛନ୍, ସମସ୍ତଙ୍କୁ ସ୍ୱାଗତ ଜଣାଉଛେଁ। ଆଉ ଆଜି।
ଯେ ଆମେ ନିଜକେ ଆଜି ଧନ୍ୟ ମନେ କଲା କହିଲେ। ତ ଆଜି ଆମର ଲାଗି ଗୋଟେ ନୂଆ ଜିନିଷ ଆମେ ଜାଣିପାରୁଛୁ, ଯେନ୍ଟାକି ଛୁଆ ଗୋଟେ ଜନ୍ମ ହେଲେ ଆମର ଘରେ ଯେନ୍ତା ଗୋଟେ ହସ ଫୁଟି ଆସି, ଆମେ ନୂଆ ସ୍ୱପ୍ନ ଦେଖିକି ଆମର ସ୍ୱପ୍ନଟା ଆଗକେ ଆହୁରି ଆହୁରି ବଢ଼ିକିରି ଯାଏସି। ହୁଏତ ବୋଧ ହୁଏ ଜୀବନଦାନରେ ଆଜି ଆମେ ଯୋଗଦାନ କରିକି, ଜୀବନଦାନର କାର୍ଯ୍ୟକ୍ରମରେ ଆମେ ଯୋଗଦାନ କରିକରି ଆଜି ସେ ନୂଆ ସୋନାକେ ଦେଖବାର୍ ଲାଗି ବୋଧେ ସୁଯୋଗ ପାଇଛୁ, ମତେ ହେନ୍ତା ଅନୁଭବ ହଉଛେ। ତ ମୁଇଁ ସେଥିଲାଗି ଭାବୁଛେ ଯେ ଆପଣମାନେ ଯେହେତୁ ଆସିଛନ୍, ମୁଇଁ ବି ନୂଆ, ସାର୍ମାନଙ୍କର ଲାଗି ମୁଇଁ ବି ନୂଆ, ଆପଣମାନଙ୍କର ଲାଗି ବି ଇ କାମ ଲାଗି ମୁଇଁ ନୂଆ। କିନ୍ତୁ ମୁଇଁ ଯାହା ଶୁଣି ଆସୁଛି ଆମର ସୁନା ଭାଇଙ୍କ ଠାରୁ, ଦୁତିଆ ସୁନା ଯିଏ, ସିଏ ଯାହା ବି ମତେ କହିଛନ୍ ତାଙ୍କର ଅଭିଜ୍ଞତାରୁ, ଏଥିରେ ବହୁତ ମାନେ ଲାଭ ମିଳିବା ଆମକୁ। ଆଉ ଦ୍ୱିତୀୟ କଥା ହଉଛେ ଯେ ଆପଣଙ୍କୁ ଟିକେ ପୂର୍ବରୁ ବି କହିଥିଲି ଯେ ଅନ୍ୟର ସାହାରା ଯଦି ଆମେ ହେଇପାରୁଛୁ, ଅନ୍ୟର ଗୋଟେ ହାତ ହେଇପାରୁଛୁ, ଅନ୍ୟର ଗୋଟେ ଗୋଡ଼ ହେଇପାରୁଛୁ, ଅନ୍ୟର ସାମାଜିକ ମାନେ ପରିସ୍ଥିତିରେ ଯଦି ସେ କିଛି ଦୁଃଖ ପ୍ରକାଶ କରୁଛି, ତାର ମାନସିକ ଶାନ୍ତିର କାରଣ ହେଇପାରୁଛୁ, ଭୋକିଲାର ଭୋକକେ ମିଟେଇ ଦେଇପାରୁଛୁ, ମୁଁ ତ ଏଇଟା ହିଁ ଜୀବନଦାନ ବୋଲି ମୁଇଁ ଭାବସି। ଆଉ ପ୍ରତ୍ୟେକ ମଣିଷ ଯେ ପର୍ଯ୍ୟନ୍ତ ଛୋଟରୁ ପୁରା ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ମଣିଷ ପାଖେ ଗୋଟେ ଆବଶ୍ୟକତା ଥିସି, ସେଟା ହଉଛି ବଞ୍ଚିବାର ଆବଶ୍ୟକତା। ବଞ୍ଚିବାର ଆବଶ୍ୟକତା କେନ ରହିଛି? ସେଟା ହେସି ପଇସା। ତ ପଇସାଟା କେନୁ ଆସବା, କେନ୍ ମାଧ୍ୟମରୁ ଆସବା, ପଇସାଟା ଆମେ କେନ୍ତା ଉପଯୋଗ କରମା, ଆମର ପ୍ରତ୍ୟେକ ସ୍ୱପ୍ନକେ ଆମେ କେନ୍ତା ପୂରଣ କରମା, ସେ ସବୁ ମାଧ୍ୟମ ଗୁଡାକ ଜୀବନଦାନରେ ଭରି ରହିଛି ମ୍ୟାଡ଼ାମ।
ଷ୍ଟଡି କଲି, ସର୍ଚ୍ଚ କଲି, ଏଇଟା ଗୋଟେ ଆମର ଗୋଟେ ଏକତା ସମସ୍ତଙ୍କୁ ହେବାର ଅଛି, ୟୁନିଟି ଗୋଟେ ହେବାର ଅଛି। ଏକତା ନେଇକରି ଆମେ ଆଗକେ ବଢ଼ବା ଆଉ ଏକତା ହେଲେ ହିଁ ଆମେ ସଫଳ ହେବା। ଏଥିପାଇଁ ମୁଁ ସେ ବହୁତ ଭିଡ଼ିଓ ଗୁଡ଼ାକୁ ଦେଖୁଥିଲି, ଯେନ୍ଟାକି ମାନେ ଆମର ଯେହେତୁ ଏକତା ହେବା, ତ ଆମେ ଯଦି ଶହ ଶହ ଲୋକ ଯଦି ଆମର ଏକତା ହେଇଯିବା, ଆମେ ଯଦି ଟଙ୍କାଟେ ଯଦି ଆମେ ଡୋନେଟ୍ କରିଦେମା ବେଲେ କେନ୍ ଯଦି ରବିନା କିଏ ଅଛନ୍ କି କାହାର ମାନେ ଆମର ହାୟର ସେକେଣ୍ଡାରୀ ଲାଗି, ଉଚ୍ଚ ଶିକ୍ଷା ଲାଗି, ତ ଏ ଭିତରେ ଆମେ ଡୋନେଟ୍ କରିପାରମା। ତ ଟଙ୍କା ଟଙ୍କାଟେ ଆମେ ଦେଇଦେଲେ ସେମାନେ ଆଗକେ ମାନେ ଜଣେ ଆଗକେ ବଢ଼ି ପାରବା। ତ ସେ ପ୍ରକାରର ଏଇ ଯୋଜନାଟା ଅଛି। ଆଉ ମୋତେ ବହୁତ ଖୁସି ଲାଗିଲା। ଏଇ ଯୋଜନାଟା ଖାଲି ଆମର ଡିଷ୍ଟ୍ରିକ୍ଟରେ କି ଓଡ଼ିଶାରେ ନାଇଁ, ମାନେ ସେଣ୍ଟ୍ରାଲ ଏଇଟା ଅଛି, ମହାରାଷ୍ଟ୍ରରେ ବି ଚାଲିଛେ, ଗୁଜୁରାଟରେ ବି ଚାଲିଛେ। ଆଉ ମୁଇଁ ଆଶା କରୁଛେ ଆମର ପାଇକମାଲ ବ୍ଲକରେ ଇ ଯୋଜନାଟା କେନ୍ତା ସଫଳ ହେବା, ତ ସମସ୍ତେ ଆମେ ହାତ ମିଲେଇ ଏଇ ଯୋଜନାରେ ଆମେ ସାମିଲ ହେବା।
ଠିକ୍ ଅଛି ସାର୍, ଜୟ ଜୀବନଦାନ, ନମସ୍କାର। ଫାର୍ଷ୍ଟ ମୋର ପରିଚୟ ସାର୍, ମୋର ନାଁ ହେଉଛି ନିମାଇ ଚରଣ ସିଂ, ମୁଇଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛେ।
ଆଜ୍ଞା, ଆଜି ଯେନ୍ ପାଇକମାଲରେ
ଆଜ୍ଞା, ଆମର ଏଇଟା ହେଉଛି ଓମକା ଫାଉଣ୍ଡେସନ୍ ସାର୍। ଓମକା ଫାଉଣ୍ଡେସନ୍ ଗୋଟେ ସଂସ୍ଥା ସାର୍, ଗୋଟେ ସଂଗଠନ, ଗୋଟେ ପରିବାର। ଆଉ ଏ ସଂଗଠନର ରଚୟିତା ହେଉଛନ୍ ଆମର ଡାଇରେକ୍ଟର ସୁନୀଲ ଦତ୍ତ ଶର୍ମା, ଯେନ୍ଟାକି ଆଗ୍ରାରୁ ବିଲଙ୍ଗ କରୁଛନ୍। ତ ଆମର ଏଇ ସଂଗଠନରେ ସାର୍ ସୋସିଆଲ ଆକ୍ଟିଭିଟି ମାନେ ଚାଲୁଥିସି ମଝି ମଝିରେ, ଯେନ୍ଟାକି ଲୋକକେ ଆମେ ସହାୟତା ଆକାରରେ, ସପୋଜ ଧରାଯାଉ ଆମର ଅନାଥ ଆଶ୍ରମରେ ଖାଇବାର ପିଇବାର ହେଲା, କେନ୍ ବୃଦ୍ଧାଶ୍ରମରେ ଛତା ହଉ କିମ୍ବା କପଡ଼ା ଲତା ବାଣ୍ଟିବାର ହେଲା, ଏଇଟା ଆମର ସଂସ୍ଥା ତରଫରୁ ଚାଲିଥିସି ସାର୍। ଯେନ୍ଟାକି ଆଜି ଆମର ବରଗଡ଼ ଡିଷ୍ଟ୍ରିକ୍ଟର ପାଇକମାଲ ଜାଗାରେ ଆମେ ଗୋଟେ ସୋସିଆଲ ଆକ୍ଟିଭିଟି କଲୁ, ଯେନ୍ଟାକି 100 ଜଣ ବୁଢ଼ାବୁଢ଼ୀ ମଉସା ମାଉସୀମାନଙ୍କୁ ଛତା ବଣ୍ଟନ କରାଗଲା।
ଆଚ୍ଛା, ଏ ଯେ ସଂସ୍ଥା କହୁଛନ୍, ଏଟା କୌଣସି ପ୍ରାଇଭେଟ୍ ନା ଆମର କୌଣସି ସରକାର ସାଙ୍ଗରେ ଜଡ଼ିତ ଅଛି?
ଦେଖୁନ୍ ସାର୍, NGO ହେସି ସବୁ ଜାଗାରେ ପ୍ରାଇଭେଟରେ ହେସି। ଯେହେତୁ NGO ହେଲା ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ସାର୍, କିନ୍ତୁ ସେ ଗଭର୍ଣ୍ଣମେଣ୍ଟର ପରମିସନରେ, ଗଭର୍ଣ୍ଣମେଣ୍ଟର କାଗଜପତ୍ର ନେଇକିନା ଫିଲ୍ଡରେ ୱାର୍କ କରସି ସାର୍।
ଆଚ୍ଛା, ଏଥିରେ ଯେଉଁ ଯେନ୍ଟା ଶୁଣବାର୍କେ ମିଲୁଛେ କି ଆପଣଙ୍କର ସଂସ୍ଥା ସହିତ ଜଡ଼ିତ ହେବାର୍କେ ଗଲେ 1500 ଟଙ୍କା କେତେ ଲାଗୁଛେ, ତାର ବାଦେ ସେ 1500 ଟଙ୍କା ଦେଲା ପରେ ସେ କାଣା ବେନିଫିଟ୍ ପାଇପାରବା ଯେନ୍ ସଦସ୍ୟଟା ଜଡ଼ିତ ହଉଛି ଆପଣଙ୍କର ସଂସ୍ଥାରେ?
ନିହାତି ନିହାତି ସାର୍। ତ ଏଇ ସଂସ୍ଥାରେ ଯେନ୍ ଆମେ 1500 ଟଙ୍କା ଦଉଛୁ ସାର୍, ଏଇଟା ଆମର ଗୋଟେ ଆଇଡେଣ୍ଟିଫାଏ ହେବାର୍ ଲାଗି ଦଉଛୁ, କିନ୍ତୁ ସେ 1500 ଟଙ୍କା କୁପନ ଆକାରରେ ଆମର ସଂସ୍ଥା ବି ରିଟର୍ଣ୍ଣ ଦେଇ ଦେଉଛି ସାର୍। ଦୁଇ ନମ୍ବର କଥା ହେଲା, ଲୋକ ଆଜି ପାଠ ପଢ଼ିଲା ପରେ ବି ବହୁତ ସାରା ପିଲାମାନେ ବେରୋଜଗାରିଆ ହେଉଛନ୍ ସାର୍, ଯେନ୍ଟାକି ଏଇ ସଂଗଠନରେ ଯଦି ଆମେ 1500 ଟଙ୍କା ଦେଲା, ତାହେଲେ ରୋଜଗାର କ୍ଷମ ବି ହେଉଛି ସାର୍, ରୋଜଗାର ଦିଆଯାଉଛି ତାଙ୍କୁ। ନିହାତି ନିହାତି ସାର୍, ଆମର ସଂଗଠନରେ ଯଦି ଆପଣ ମିଶୁଛନ୍, ଆମର ପରିବାରର ସଦସ୍ୟ ବନୁଛନ୍, ତାହେଲେ ଆମର ସଂଗଠନ ଏଇଟା ସୁବିଧା କରିଦେଇଛି ଯେ ଆପଣ ଆମର ସଂଗଠନରେ ମିଶିଲେ, ଆମର ପରିବାରରେ ଯଦି ମିଶିଲେ, ଆପଣଙ୍କୁ ତିନିଟା ବେନିଫିଟ୍ସ ପହିଲାରୁ ମିଳୁଛି ସାର୍, ଯେନ୍ଟା ହେଉଛି ଗୋଟେ health benefit, education benefit, marriage benefit sir.
Marriage ବେନିଫିଟଟା କେନ୍ତା ସାର୍?
ମ୍ୟାରେଜ୍ ବେନିଫିଟ୍ ହେଉଛି ସାର୍, ଯେନ୍ଟାକି 1 ବର୍ଷରୁ ନେଇକିନା 35 ବର୍ଷ ଭିତରେ ଯେନ୍ କନ୍ୟାମାନେ ଅଛନ୍ ଅନମ୍ୟାରିଡ୍, ତାଙ୍କର ଲାଗି ସେ କନ୍ୟାଦାନ ବେନିଫିଟ୍ଟା ରଖାହେଇଛି।
ସାର୍, ହେ ରାଶିଟା କେତେ ଭିତରେ ରହିଛି କି କିଛି କହିବି ନି ହୁଏ?
ନା ସାର୍, ତାଙ୍କେ ଏ ଜାଗାରେ ଯେତେବେଲେ ଆମର ଛୁଆ ଗୋଟେ ମେମ୍ବରସିପ୍ଟେ ନେଉଛେ, ଆମର ସଂଗଠନରେ ମିଶୁଛେ, ଠିକ୍ ତାର ମେମ୍ବରସିପ୍ ନେବାର ଠିକ୍ 30 ଦିନ ବାଦ ତାର ଆଇଡ଼ିକି ଯେତେବେଲେ ପୁରୁଣା ଏକ ମାସ ହେଇଯାଉଛେ, ତାରପରେ ତାର ସୁକନ୍ୟା ୱାଲେଟ୍କୁ 2100 ଟଙ୍କା ଲେଖା ପର ମନ୍ଥ ଆସବା ସାର୍। କିନ୍ତୁ ସେ 2100 ଟଙ୍କାକେ ସାରିଲା ପରେ ସାର୍, 2100 ଟଙ୍କା ଆସବା ଆମର ସଂସ୍ଥା ତରଫରୁ। ସେ 2100 ଟଙ୍କାକେ ୟୁଜ୍ କଲା ପରେ ଫିର୍ ନେକ୍ସଟ ମନ୍ଥ ଫିର୍ 2100 ଟଙ୍କା ମିଳୁଛି ସାର୍।
ଆଚ୍ଛା, ଶିକ୍ଷା କ୍ଷେତ୍ରରେ କେନ୍ ପ୍ରକାର ସହଯୋଗ କରାଯାଉଛି?
ଦେଖନ୍ତୁ ସାର୍, ଯେନ୍ଟାକି ଶିକ୍ଷା କ୍ଷେତ୍ରରେ କହେମା, ଆଜିକା ଡେଟ୍ରେ ବହୁତ ସାରା ଏମିତି ଗରିବ ମା ମାନେ ବି ଅଛନ୍, ଯେନ୍ଟାକି ଛୁଆକେ ପଢ଼ାବାର୍ ଲାଗି ଚାହୁଁଛନ୍ ଆଉ ହାୟର ଏଜୁକେସନ୍ ନେବାର୍ ଲାଗି ବି ମାନେ ଭଲ୍ ଭଲ୍ କଲେଜ ମାନଙ୍କୁ ନାଁ ଲେଖାବାର୍କେ ଯାଉଛନ୍। କିନ୍ତୁ ସେ ଜାଗାରେ ସେମାନେ ନିଜେ ଆମର କଲେଜର ଫିସ୍ ଦେବାର୍ ଲାଗି ଅକ୍ଷମ। ସେ ପିରିୟଡ଼ରେ ଆମର ସଂସ୍ଥା ତାର ସହିତ ଆମର ଏଜୁକେସନ୍ ଦେବାରେ ବି ସହାୟତା ଦେଉଛି ସାର୍। ଯେନ୍ ଲକ୍ଷ ଟଙ୍କା ଲାଗିଯାଉଛି, ଆଉ ଗୋଟେ ଗରିବ ମା ବାପା ଯେ ଲକ୍ଷ ଟଙ୍କା ଏକତ୍ରିତ କରି ରଖି ନାଇଁ ସାର୍, ଯେନ୍ଟାକି ସେ ତାଙ୍କୁ ପ୍ରୋବ୍ଲେମ୍ ହେସି। ଆଉ ସେଇ ସମୟରେ ଆମର ଛୁଆ ଯଦି ଆମର ଛୁଆମାନେ ମେମ୍ବରସିପ୍ ନେଇଛନ୍, ତ ତାଙ୍କେ ହାୟର ଏଜୁକେସନ୍ ଲାଗି ସାର୍।
ଆଚ୍ଛା, ଏସବୁ ତିନିଟା ସୁବିଧା ଗୁଡ଼ାକ ଦିଆଯାଇଛି କି ଆହୁରି ବି ବହୁତ ଅନେକ ଅଛି?
ନାଇଁ, ବହୁତ ସାରା ସୁବିଧା ଅଛି। ଯେମିତିକି ସାର୍, ଆମର ଯେହେତୁ ଗୋଟେ NGO, ଏ ଗାଁ ଗାଁରେ ସୋସିଆଲ ୱାର୍କ ଗୁଡ଼ାକ କରୁଛେ, ପ୍ଲସ୍ ଆମର କାମ ମାନେ ଦେଉଛେ, ଯେନ୍ତାକି ମାଲା ବନାବାର, ଆମର ମଙ୍ଗଳସୂତ୍ର ତିଆରି କରବାର, ସିଲେଇ ଶିଖାବାର, ପାଠ ପଢ଼ାବାର, ହେଲା, ଅଗରବତୀ ତିଆରି କରବାର, ଏନ୍ତେ ବହୁତ ସାରା କାମ ମାନେ ରୋଜଗାର ଦଉଛି।
ତାହାକୁ ରୋଜଗାର ସନ୍ଦେଶ ଦେବାର୍କେ ଚାହିଁବେ ଏଇ ସଂସ୍ଥାକେ ଲୋକକେ ଆସବାର୍ ଲାଗି?
ସାର୍, ଗରିବ କହିଲେ ସାର୍, ମୁଇଁ ଗରିବ ଲୋକଙ୍କର ଉପରେ ଏଇଟା କହିବାର୍କେ ଚାହୁଁଛେ, ଦୁନିଆରେ କେହି ଗରିବ ନୁହେଁ, ଖାଲି ଆମର ସୋଚଟା ଗରିବ ସାର୍। ଆମେ ଯଦି ସୋଚକେ ଡେଭଲପ୍ କରିପାରୁଛୁ, ନିହାତି ଆମେ ଅମୀର ବି ବନିପାରମା ସାର୍, ହେଲା। କଥାରେ ଅଛି ସାର୍, ଗରିବ ଘରେ ଜନ୍ମ ନେବାଟା କୌଣସି ପାପ ନୁହେଁ, କିନ୍ତୁ ଗରିବ ଘରେ ଜନ୍ମ ହେଇକିରି ଗରିବ ମାନେ ହେଇକିନା ମରିଯିବାଟା ବହୁତ ବଡ଼ ପାପ ସାର୍। ଯେହେତୁ ଭଗବାନ ହଁ, ଭଗବାନ ଯେହେତୁ ଆମକୁ ସମସ୍ତଙ୍କୁ ସମାନ ମେମୋରି ଦେଇଛନ୍ ସାର୍, ଆମେ ମେମୋରିକେ ବଢ଼ାବାର କାମ ଆମର ସାର୍, ନା କର୍ମ ହିଁ ଭଗବାନ ସାର୍।
ଆପଣ କିଛି ପରିଶ୍ରମ କରିଚାଲୁନ୍।
ଆମେ ଯେମିତି କର୍ମ କର୍ମା, ଫଳ ସେମିତି ମିଲବା ସାର୍। ସେଥିଲାଗି ମୁଇଁ ଏଇଟା କହିବି, ଯେନ୍ ଆମେ ଗରିବ କହିକିନା କହୁଛୁଁ ଯାହାକୁ ବି, ସେମାନେ ତାଙ୍କର ସୋଚକେ ବଢ଼ଉନ୍, ହେଲା, କେମିତି ଆକୁ ଡେଭଲପ୍ କରିବେ, ସେଟା ସୋଚଟା ତାଙ୍କର ଉପରେ ଡିପେଣ୍ଡ କରସି ସାର୍। ଆମେ ରହୁଛନ୍ ତ ଏତେ କହିବି ସାର୍ ଯେ ସଂସ୍ଥା ବହୁତ ଲଙ୍ଗ ଲାଇଫ୍ ଲାଗି ଆସିଛି ଆଉ ଗରିବ ଲୋକଙ୍କୁ ହିଁ ଅମୀର ବନାବାର ଲାଗି ଆସିছে ସାର୍।
ଜୟ ଜୀବନଦାନ, ଜୟ ଜୀବନଦାନ, ଘର ଘର ଜୀବନଦାନ। ଆଉ ବହୁତ ବହୁତ ଧନ୍ୟବାଦ।
ହେଇଯିମା ସେ ଜିନିଷ ପ୍ରତି ବେଳେ।
ନାଚର ସାହାରା ଦେଇକରି ସେଟା ବି ଗୋଟେ ଜୀବନ ଦାନ। ଜଣେ କଥା କହି ନାଇଁ ପାରବାର, ତାକେ ଯଦି ଆମେ ଇସାରାରେ ତାର ମନର କଥା ବୁଝିକିରି ସେ କାଣା କହୁଛେ, ତାକେ ସେ କଥାଟା ବୁଝେଇ ଦେଇକିରି ତାର ମନର କଥାକେ କହିପାରୁଛୁ, ସେଟା ବି ଗୋଟେ ଜୀବନ ଦାନ। ଜଣେ ପାଠ ନାଇଁ ପଢି ପାରୁଛି କିଛି ପଇସାର ଅଭାବରୁ, ଗୋଟେ ଛୁଆର ବହୁତ ଇଚ୍ଛା ଅଛି ପାଠ ପଢବାର୍ ଲାଗି ଆଉ ପାଠ ପଢି ନାଇଁ ପାରୁଛି, ତ ତାହାକେ ଯଦି ଆମେ କିଛି ଅନ୍ୟ ଜାଗାରୁ କୌଣସି ଲୋକଙ୍କନୁ ସାହାଯ୍ୟ ସହଯୋଗ ଆଣିକରି ଯଦି ତାକେ ପାଠ ପଢବାର୍ ଲାଗି ସୁଯୋଗଟେ ଦେଇପାରିଲା, ସେଟା ବି ଗୋଟେ ଜୀବନ ଦାନ। ତ ଜୀବନ ଦାନ ଅର୍ଥ ଇନ ଏଇଟା ଆମେ ଜାଣିଲା ଯେ ଅନ୍ୟର ଖୁସି ଲାଗି ଆମେ ନିଜେ କେତେ ସାହାରା ହେବାରଟା, ଅନ୍ୟର ଖୁସି ଲାଗି ଆମେ କେତେ ସାହାରା ହେଇପାରମା, ସେଟା ହଉଛି ଜୀବନ ଦାନ। ଆଉ ଜୀବନ ଦାନରେ ଆମର ମାଧ୍ୟମ ମାନେ କାଣା? ଆମର ମାଧ୍ୟମ ହେଲା ପଇସା। ଆମେ ଯେ ପର୍ଯ୍ୟନ୍ତ ପଇସା ରୋଜଗାର ନାଇଁ କର୍ମା, ଆମର ପେଟ ନାଇଁ ଚଲେ। ସକାଳୁ ରାତ ପର୍ଯ୍ୟନ୍ତ ଯେତିକି ଆମେ ଗୁଡ଼ାକୁ, ସାବୁନ, ଚିନି, ମାନେ ଆମର ଭାଇ ଭଉଣୀ ମାନେ ଆସିଛନ୍, ତାଙ୍କର ଏଥିରେ ବିଶେଷ କରି କାମ ମାନେ ଅଛେ ଯେ କିଛି ମାନେ କହିବେ ସେଟା ସାର୍ ମାନେ, କିନ୍ତୁ ମୋର ଜାଣିଲା ଭିତରେ କିଛି ସେମାନେ ଆଇଡି ଖୋଲିବାକେ ପଡବା। ଆଇଡି ମାଧ୍ୟମରେ ତାଙ୍କୁ ସେ ସୋର୍ସେସଟା ମିଳିବା, ସେ ମାଧ୍ୟମ।
ଅଧିକା ପଇସା ଆସବା। ତାପରେ ଆପଣଙ୍କର ଯେ ସାର୍ କହୁଥିଲେ, ଚାଟଶାଳାର କଥା କହୁଥିଲେ, ଗାଁ ଗହଳି ମାନଙ୍କୁ ଛୁଆମାନେ ଯେ ଟ୍ୟୁସନ କରୁଛନ୍, ଦୁଇ ପଇସା ରୋଜଗାର କରୁଛନ୍, ତ ଯେନ୍ ପଢ଼ା ଲିଖା ଭାଇ ଭଉଣୀ ମାନେ ଥିବେ, ସେମାନେ ବି ଗାଁରେ ଯଦି ଆମେ କୌଣସି ଚାଟଶାଳୀଟେ କରିଦେମା, ତ ସେଇ ଜାଗାରେ ବି ସେମାନେ କିଛି ରୋଜଗାର କରିପାରିବେ। ଆଉ ଗୋଟେ ପଏଣ୍ଟ ହେଲା ଯେ ଆପଣମାନଙ୍କର ଯେ ସିଲେଇ ସବୁ ଶିଖିକରି ବି କିଛି ମା ଭଉଣୀ ମାନେ ଘରେ ରହିଯାଉଛନ୍। ତ ଗୋଟେ ଗୋଟେ ଗାଁରେ ଯଦି 10ଟା, 15ଟା, 20ଟା ଯଦି ଖାଲି ସିଲେଇ ଟ୍ରେନିଂ କରିକିରି ରହିଯାଇଥିବେ, ଆଉ ତାଙ୍କ ପାଖେ ରୋଜଗାର କିଛି ନାଇଁ ଥିବା, ବସ୍ ମସିନ୍ ଥିବା, ତ ସେମାନଙ୍କୁ କେନ୍ତା କରି ରୋଜଗାର ଦିଆହେବା? ତାଙ୍କୁ କପଡ଼ା କେନ୍ତା ଆମେ ଦେମା, ତାଙ୍କୁ ଅନ୍ୟ କୌଣସି ଏମ୍ବ୍ରଏଡରୀ କାମ କେନ୍ତା କରି ଦେମା, ସେ ତାଙ୍କର ଜିନିଷଟା ଅନ୍ୟ ଜାଗାକେ ଯାଇକରି ସପ୍ଲାଏ କେନ୍ତା ହେବା, ବିକ୍ରି କେନ୍ତା ହେବା, ଏ ସବୁ ଉପରେ ବି ଜୀବନଦାନର ତାମାନେ ଯୋଗଦାନ ଅଛି। ତାପରେ ଅନ୍ୟ ଯେ ପ୍ରୋଜେକ୍ଟ ମାନେ ଆସୁଛେ, ଯେନ୍ତା କି ଆପଣମାନଙ୍କର ସାବୁନ ମାନେ ତିଆରି କରୁଛନ୍ କି ଧୂପକାଠି ତିଆରି କରୁଛନ୍ କି ମୋତିମାଲା ତିଆରି କରବାଟା, ଝିଅମାନେ ଯେ ଅର୍ଣ୍ଣାମେଣ୍ଟ ଯେ ପିନ୍ଧୁଛନ୍, ଇ ସବୁ ଉପରେ ସେ କାମ କରୁଛେ। ଘରେ ବସି ଥାଇକରି ଆମେ କେନ୍ତା କରିପାରମା ସେ ସବୁ। SHG ମା ମାନଙ୍କର ଯେନ୍ତା କି ଖଲିଦନା ବି ଟିପି କରି ଦୁଇ ପଇସା ପାଇପାରିବେ। ଖଲିଦନା ଟିପାଟା ବଡ଼ କଥା ନିସେ, ସେଟା ସେଲ୍ କେନ୍ତା ହେବା, ସେଟା ବାହାରକେ କେନ୍ତା କରି ଯିବା, ନେବା ଲାଗି ଲୋକ ଦରକାର। ଜଣେ ଟୁକଲି ଯାଇକରି ବି ଯଦି କରୁଛେ, ତାର ଜିନିଷଟା ଜଣେ ନେଲେ ତ ତାର ପେଟଟା ଚଲବା। ତ ଇ ସବୁ ଜିନିଷ, ଇ ସବୁ ମାଧ୍ୟମଟା ଜୀବନଦାନରେ ମାନେ ଅଛେ। ତ ଆପଣମାନେ ଆଜି ଯେ ଆସିଛନ୍, ଇ ସବୁ କଥା କ୍ଲିୟର ହେଇକିରି ଶୁଣବେ, ଆଉ ବହୁତ ଭାବେ, ମାନେ ବହୁତ ସୁନ୍ଦର ଭାବେ ଆମର ଆଜ୍ଞା ମାନେ ସେ ସବୁ ବତାବେ। ଆପଣମାନେ ଟିକେ ଧୈର୍ଯ୍ୟ ଧରିକିରି ବସିଥାଉନ୍, ଆଉ ବି ବିଶେଷ କିଛି ନାଇଁ କହେ ଆପଣମାନଙ୍କୁ।